ନମସ୍କାର, ମୁଁ ଆଉ ଏକ କୃଷି କାର୍ଯ୍ୟକ୍ରମ ଆମ ଓଡ଼ିଶା ସବୁଠୁ ସୁନ୍ଦର ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଯିବା, ବହୁତ ଦର୍ଶକଙ୍କର କମେଣ୍ଟସ୍ ଥିଲା କି ଧିଙ୍ଗିରି ଛତୁ ବିଷୟରେ ଜାଣିବା ପାଇଁ। ମୁଁ ଆଜି ଆସିଛି ଶ୍ରେୟାଜ ମସରୁମ୍ ଫାର୍ମକୁ, ଯିଏକି 12,000 ସ୍କୋୟାର ଫିଟ୍ର ଏକ ବିଶାଳକାୟ, ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟ ଭିତରେ ସବୁଠୁ ବଡ଼ ଫାର୍ମ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଆଜି ଶ୍ରେୟାଜ ମସରୁମ୍ ଫାର୍ମ ମ୍ୟାନେଜର ଅଛନ୍ତି। ଛତୁ ଫାର୍ମିଂ ବିଷୟରେ ବହୁତ କିଛି ନଲେଜ ଅଛି, ଆପଣ ମଧ୍ୟ କିଛି ଶିଖିବାକୁ ପାଇବେ। ଯଦି ଆପଣ ଏଇ ଧିଙ୍ଗିରି ଛତୁ ପ୍ରୋସେସ୍ ଜାଣିବାକୁ ଚାହାନ୍ତି, କିଛି ଶିଖିବାକୁ ଚାହାନ୍ତି, ମଧ୍ୟ କରିବାକୁ ଚାହାନ୍ତି, ଆପଣ ଏ ଭିଡ଼ିଓଟିକୁ ମୂଳରୁ ଶେଷ ଯାଇ ଦେଖୁଥିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଏମିତି ଆହୁରି ଏକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ବର୍ତ୍ତମାନ ଯିବା, ଆମେ ସହିତ କଥା ହେବା। ଚାଲନ୍ତୁ ଯିବା ଟପିକ୍ ଉପରକୁ ଆଉ ତାଙ୍କ ସହିତ କଥା ହେବା। ଆପଣଙ୍କର ଆଡ୍ରେସ୍ କହିବେ ଆଉ ଆମେ ଯେଉଁ ଝିଙ୍ଗିରି ଛତୁ ବିଷୟରେ ଜାଣିପାରୁଛୁ ତା ବିଷୟରେ ଆମ ଦର୍ଶକଙ୍କୁ କହିବେ। ପ୍ରଥମେ ତ ଆପଣଙ୍କର ପରିଚୟ ଟିକେ ଆମର ଦର୍ଶକଙ୍କୁ କୁହନ୍ତୁ।
ମୋ ନାଁ ହେଉଛି ଦୀପ୍ତି ରଞ୍ଜନ ରାୟ। ମୁଁ ଛତୁ ଫାର୍ମରେ ଅଛି, କାମ କରୁଛି। ମୁଁ ମୋର କିଛି ନଲେଜ ଅଛି ଯେ ଆପଣମାନେ କେମିତି ଚାହୁଁଛନ୍ତି ଯେ ଧିଙ୍ଗିରି ଛତୁ କରିପାରିବେ ପ୍ରୋସେସିଂଟା, ତ ମୁଁ ସେ ବିଷୟରେ ଆପଣଙ୍କୁ ଆଜି କହିବି।
ତ ପ୍ରଥମେ ତ ଆମେ ଜାଣିବା ଧିଙ୍ଗିରି ଛତୁ, ପାଳ ଛତୁ, ଧିଙ୍ଗିରି ଛତୁ ବିଶେଷ ପ୍ରୋସେସ୍ ସେମ୍ ପ୍ରୋସେସ୍, କିନ୍ତୁ ଟିକିଏ ଖାଲି ଅଲଗା। ସେଇ ଅଲଗାଟା କ'ଣ ମୁଁ ଆପଣମାନଙ୍କୁ ଦେଖେଇବି। ଆମେ ପ୍ରଥମେ ଜାଣିବା, ପ୍ରଥମେ ଶୀତ ଦିନେ ବହୁତ ମାତ୍ରାରେ ପାଳ ଛତୁରେ ଚାଷୀମାନେ ଉପକୃତ ହେଇପାରନ୍ତିନି, ତ ଧିଙ୍ଗିରି ଛତୁ କରନ୍ତି। ଧିଙ୍ଗିରି ଛତୁ ଔଷଧୀୟ, ଖାସ୍ କରିକି ଯେଉଁ ପାଳ ଛତୁ କରୁଛେ, ଧିଙ୍ଗିରି ଛତୁ କେବଳ ଶୀତ ଦିନେ ହେଇପାରିବ, ଯେଉଁଟାକି ଆପଣଙ୍କର 15 ଡିଗ୍ରୀ ସେଲସିୟସ୍ ଭିତରେ ରହିଲେ ସେ ଜିନିଷ ପ୍ରାକୃତିକ ଉପାୟରେ ଆମେ ତାକୁ କରିପାରିବା। ଯେହେତୁ ଖରାଦିନେ ଟେମ୍ପରେଚର୍ ଅଧିକା ହୁଏ, ତ ଧିଙ୍ଗିରି ଛତୁ ପ୍ରାକୃତିକ ଉପାୟରେ ହେଇପାରିବନି। ଆପଣ ସେଇ ବିଷୟରେ ଜାଣିବା। ଆମେ ଦ୍ୱିତୀୟ ବାବୁଙ୍କ ସହିତ କଥା ହେବା। ଦ୍ୱିତୀୟ ବାବୁ, ଏବେ ଧିଙ୍ଗିରି ଛତୁ ଯେଉଁ ପ୍ରୋସେସ୍ ଅଛି, ପ୍ରୋସେସ୍ ଆମ ଦର୍ଶକମାନଙ୍କୁ କୁହନ୍ତୁ, ଫାଷ୍ଟ ଆମେ କେମିତି କରିବା?
ପ୍ରଥମେ ନଡ଼ା ନେଇକି ପ୍ରଥମେ 3ରୁ 5 ସେଣ୍ଟିମିଟର ଲମ୍ବରେ କଟା ହେବ। ତେବେ ସିଏ ପାଣିରେ ପଡ଼ି ସିଏ ବିଶୋଧନ ହେବ। ସେ ବିଶୋଧନ ସରିଲା ପରେ 12ରୁ 15 ଘଣ୍ଟା ଯାକେ ସିଏ ପାଣିରେ ପଡ଼ିବ। ତେବେ ପାଣିରେ ପଡ଼ି ସାରିଲା ପରେ ସିଏ ସେଇଠୁ ପାଣିରୁ ବାହାରିକି କିଛି ଜାଗାରେ ଶୁଖିବ, ଯେହେତୁ କି ଜାଲିରେ ଯେହେତୁ ଶୁଖିଲେ ସେ କି ପାଣି ଯାହା ବି ଥିବ ସେ ପାଣିଟି ନିଗିରି ଯିବ। ବାକି ସେ ନିଗିରି ସାରିଲା ପରେ ସେ ଛାଇରେ ରହିବ। ଛାଇରେ ରହିଲା ପରେ ତାପରେ ଆମର ପଲିଥିନ୍ ଅଛି, ପଲିଥିନରେ ପଶିକି ପ୍ରଥମେ 3 ଇଞ୍ଚର ପ୍ରଥମେ ଦିଆହେବ ନଡ଼ା, ତାପରେ ମଞ୍ଜି ଦିଆହେବ ପୁରା ସାଇଡ଼ରେ। ସାଇଡ଼ରେ ଦେଇ ସାରିଲା ପରେ ଫେର 3 ଇଞ୍ଚ ଦିଆହେବ ନଡ଼ା, ତା ଉପରେ ଫେର ଦିଆହେବ ମଞ୍ଜି। ଏମିତି ଦେଇକି ଆମେ 4 ଲେୟାର ପୁରା ଦେଉଛୁ। 4 ଲେୟାର ଦେଇ ସାରିଲା ପରେ ତା ଉପରେ ସେଇଠୁ ରବର ବାନ୍ଧୁଛୁ। ରବର ବାନ୍ଧିକି ତା ଦେହରେ ଆମେ ସାଥି ଆଦି କଣା କରୁଛୁ, ଯେତିକି ଯାହାକି ଟିକେ ଅଳ୍ପ ବହୁତ ପାଣି ଥିବ ସେ ପାଣିଟି ସେ ନିଗିରି ଯିବ। ଏ ନିଗିରି ସାରିଲା ପରେ ସେଇଠୁ ସାଥି ଆଦି ସେ ଗୋଟେ ବନ୍ଦ କୋଠରୀରେ ରହିବ, ଯେତିକି 10ରୁ କମ୍ ସେ କମ୍ 15 ଦିନ ଯାକେ ସେ ରହିବ ବନ୍ଦ କୋଠରୀରେ। ବନ୍ଦ କୋଠରୀରେ ରହିଲା ପରେ 15-17 ଦିନ ପରେ ସେ ସେଇଠୁ ଆସିବ ବାହାରକୁ। ଯେହେତୁ ବାହାରକୁ ଆସି କିଛି ଛାଇ ଜାଗା, ତ ଛାଇ ଜାଗା ଯଦି ନଥିବ ତ କଳା ପାଲରେ ତମ୍ବୁ କରିକି ତାକୁ ତା ତଳେ ରଖାଯିବ। ତାପରେ ସେ 15-17 ଦିନ ପରେ ସେଇଠୁ କଢ଼ ଆସିବ।
ଆମେ ଗୋଟେ ଏଇଠି ଗୋଟେ ଜିନିଷ ଜାଣିବା। ଆପଣ ଯେଉଁ କହିଲେ ଗୋଟେ ଜିନିଷ କି ଆପଣ ଯେଉଁ ଲେୟାର ଲେୟାର 3 ଇଞ୍ଚ ଲେୟାରରେ ମଞ୍ଜି ଦେଇକିରି କରିବେ, ଆମେ ଦରକାର ପଡ଼ିଲେ କି ଆମେ ଡାଇରେକ୍ଟ ମଞ୍ଜି ସହିତ ଯେଉଁ ଆମେ ନଡ଼ା ଯେଉଁ 2ରୁ 3 ଇଞ୍ଚ କାଟିଥିବା ତା ସହିତ ଟୋଟାଲି ମିକ୍ସ କରିକିରି ତାକୁ ଆମେ ଜରି ଭିତରେ ରଖିଲେ କିଛି ଅସୁବିଧା ହେବ? ତ ମ୍ୟାନେଜରଙ୍କର ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ଆମେ ବର୍ତ୍ତମାନ ତାଙ୍କ ସାଙ୍ଗରେ କଥା ହେବା। ଆପଣଙ୍କ ପରିଚୟ ଟିକେ କହିବେ ଆଉ କେତେ ଦିନ ଏ ଫାର୍ମିଂରେ କାମ କରୁଛନ୍ତି ଆଉ କ'ଣ ନଲେଜ ଅଛି ଆପଣଙ୍କ ପାଖରେ ଆମକୁ କହିବେ।
ମୁଁ ହେଲା 3 ମାସ ହେବ କାମ କରୁଛି।
ଆଡ୍ରେସ୍ କହିବ, ତମ ଘର କୋଉଠି ପୁରା?
ଆଡ୍ରେସ୍ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, କୋରାପୁଟ। ମୋ ନାଁ ହେଲା ଲମ୍ବୋଦର ଗୌଡ଼। ଏ ଛତୁ ଫାର୍ମରୁ ଆସିକିନା ମୁଇଁ 3 ମାସ ହେଲାଣି।
ଖାଲି ଧିଙ୍ଗିରି ଛତୁ କରାଯାଉଛି ନା ଅନ୍ୟ କିଛି ଛତୁ ବି ପ୍ରଡକ୍ସନ୍ ବାହାରୁଛି?
ପାଳ ଛତୁ ବି କରାଯାଉଛି।
ଆଚ୍ଛା, ମୁଁ ଆଉ ଗୋଟେ ଜିନିଷ ପଚାରିବି। ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଛାଡ଼ି ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆସିଛନ୍ତି କିଛି ପାରିଶ୍ରମିକ ପାଇଁ, କିଛି ଆପଣ ଯେଉଁ ଆସିଛନ୍ତି, ତ ଆପଣଙ୍କୁ ଏଠି ରହିକିରି କାମ କରି କେତେ ସାଟିସ୍ଫାକ୍ସନ୍ ଲାଗୁଛି, କେତେ ଭଲ ଲାଗୁଛି ଏ ମାହୋଲ?
ଟିକେ ମାଲଟା ଟିକେ ଭଲ ଲାଗୁଛି, ଏରିଆ ଟିକେ ଭଲ ଲାଗୁଛି, ଗାଁ ଟିକେ ଦେଖିବୁ ବୋଲିକିନା ସେଇଟା ପାଇଁ ଆସିଛୁ ଆମେ। ଆମକୁ ସୁବିଧା ଅଛି ନା ଏଠି।
ତ ମୋଟାମୋଟି ଭାବେ ସେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ପାଖାପାଖି ଜଣେ ନୁହଁ, ପାଖାପାଖି 10 ଜଣ ଷ୍ଟାଫ୍ ବି ଅଛନ୍ତି ଆଉ ସେ ବହୁତ ଏ କାମରେ ମାନେ ସାଟିସ୍ଫାକ୍ସନ୍ ଅଛନ୍ତି। ପାରିଶ୍ରମିକ ତାଙ୍କୁ ଠିକ୍ ଠାକ୍ ମିଳୁଛି। ଶ୍ରେୟାଜ ମସରୁମ୍ ଫାର୍ମିଂ। ମୁଁ ନେକ୍ସଟ ଭିଡ଼ିଓରେ ଆପଣ ତାଙ୍କ ଓନର୍ ସହିତ ବି କଥା ମଧ୍ୟ ହେବି, ଆପଣ ସେଦିନ ଯାଏ ୱେଟ୍ କରିଥାନ୍ତୁ। ତାଙ୍କର ପୁରା ବାୟୋଗ୍ରାଫି ମଧ୍ୟ ଆପଣଙ୍କୁ କହିବି। ବର୍ତ୍ତମାନ ଯଦି ପାଳ ଛତୁ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଆମର ଗୋଟେ ଭିଡ଼ିଓରେ ପାଳ ଛତୁ ବିଷୟରେ ପୁରା A to Z processing ବିଷୟରେ ଆପଣ ପାଇବେ।
ତ ବର୍ତ୍ତମାନ ଧିଙ୍ଗିରି ଛତୁ ବିଷୟରେ ଯେଉଁ ଦୀପ୍ତିଶ ଭାଇ କହିଲେ ଆମର, ଆପଣ କିଛି ଜାଣିଲେ। ଆମେ ତାଙ୍କୁ ବର୍ତ୍ତମାନ ପଚାରିବା, ଧଳା ଜରି, କଳା ଜରି, ଯଦି ଆମେ କଳା ଜରି ଦେବା କ'ଣ ପ୍ରୋବ୍ଲେମ୍ ହେଇପାରିବ?
ଆମେ କଳା ଜରି ଦେବାରୁ ଯେହେତୁ ଆମକୁ ଏ ପ୍ରୋବ୍ଲେମ୍ ହେବ କି ଆମେ କଳା ଜରି ଦେଲେ ଆମର ଯେଉଁ ଫିମ୍ପି ଆସୁଛି 5ରୁ 7 ଦିନ, 10 ଦିନ ଭିତରେ ଯେଉଁ ଫିମ୍ପି ଆମର ଆସୁଛି, ତ ସେଇଟା ଆମେ କଳା ପଲିଥିନ୍ ଦେଲେ ଆମେ ଜାଣିପାରିବାନି। ସେଥିପାଇଁ ଆମେ ଧଳା ପଲିଥିନ୍ ଏଥିପାଇଁ ଦେଉଛୁ କି ଯେହେତୁ କି ଆମକୁ ସେଇ ପ୍ରୋସେସଟା ଜଣାଅଛି କି ଧଳା ପଲିଥିନ୍ ଦେଲେ ଆମେ ଜାଣିପାରିବୁ ଯେ ଫିମ୍ପି ଆଇଲା କି କଢ଼ ଆଇଲା କି ହଁ ଏଠି ଏଇ ଜାଗାରେ ଏଇଆ ହେଇଛି, ତ ଆମେ ଜାଣିପାରିବୁ ପର୍ଟିକୁଲାର, ସେଥିରେ ସବୁକିଛି ଜାଣିହେବ। କଳା ପଲିଥିନ୍ ଦେଲେ ଆମକୁ ଟେକିବାକୁ ପଡ଼ିବ। ବାକି ଆମର ଯେଉଁ ବି ଫିମ୍ପି ଆଇଥିବ, ସେ ଫିମ୍ପି ଆମର ବାର ବାର ଜରି ଟେକା ଫୋକା କରିବାରୁ ଯେତିକି ଆଉ ସେ ଫିମ୍ପି ବି ଆଗକୁ ମାଡ଼ିବନି। ତେଣୁକରି ପବନ ବାଜିଲେ ହିଁ ସେ ଫିମ୍ପି ଭାଙ୍ଗିଯିବ, ଯଦି ଫିମ୍ପି ନଷ୍ଟ ହେଇଯିବ, ବେଳେ ବେଳେ ବି ବେଡ଼୍ ବି ଖରାପ ହେଇଯାଇପାରେ। ସେଥିପାଇଁ ଆମେ ଧଳା ପଲିଥିନ୍ ହିଁ ୟୁଜ୍ କରୁଛୁ। ବାକି କଳା ପଲିଥିନ୍
ତ ମୋଟାମୋଟି ଭାବେ କହିବାକୁ ଗଲେ ଧଳା ଆଉ କଳା ପଲିଥିନ୍ ଭିତରେ ଏତିକି ଫରକ ଅଛି। କଳା ପଲିଥିନ୍ ଦେଲେ ଆମେ ଭିତରର ଇଣ୍ଟରନାଲି ଯେଉଁ ସର୍ଫେସ୍ ରହୁଛି, ତାର କ'ଣ ରହୁଛି ପ୍ରୋବ୍ଲେମ୍, ଆମେ ସେଇଟା ଜାଣିପାରୁନି। ତ ଧଳା ପଲିଥିନ୍ ଦେବା ଦ୍ୱାରା ଆମେ କେତେବେଳେ ପିନ୍ ଆସିଲା, କେତେବେଳେ କଢ଼ ଆସିଲା, ସେଇ ଜିନିଷ ଆମେ ପର୍ଟିକୁଲାରଲି ଷ୍ଟଡ଼ି କରିପାରିବା, ଦେଖିପାରିବା। ତ ଯଦି ବି ଇନଫେକ୍ସନ୍ ହେଇଥାଏ ଗୋଟିଏ ସକାଶେ ଆଉ 10ଟା ବେଡ଼୍ ମଧ୍ୟ ଖରାପ ହେଇଥାଏ, ତ ତା ସକାଶେ ବହୁତ ପ୍ରୋବ୍ଲେମ୍ ମଧ୍ୟ ଚାଷୀମାନଙ୍କୁ ହୁଏ। ତ ଧଳା ପଲିଥିନ୍ ଦେଲେ ଆମକୁ ମୋଟାମୋଟି ଭାବେ ସବୁ ମଧ୍ୟ ଭଲ ରହିବ, ଜାଣି ବି ପାରିବା। ତ ଆମେ ଜାଣିପାରିଲେ ଦ୍ୱାରା ତାର ଟାଇମିଂ ମଧ୍ୟ ଜାଣିପାରିବା। ଆମେ ଜାଣିବା ଯେ ପର୍ଟିକୁଲାରଲି ଗୋଟେ ବେଡ଼୍ରେ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି। ତ ସେଥିପାଇଁ ଆମେ ଧଳା ପଲିଥିନ୍ ୟୁଜ୍ କରିପାରିବା। କିନ୍ତୁ କଳା ପଲିଥିନ୍ ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ସାଇଣ୍ଟିଫିକାଲି ବି କୌଣସି ରିଜନ୍ ନାହିଁ। ତ ପଲିଥିନ୍, ପଲି ମ୍ୟାଟେରିଆଲ୍ ଯେକୌଣସି ବି ୟୁଜ୍ କରିପାରିବେ। ତ ଆଉ ଗୋଟେ ଜିନିଷ ମୁଁ କହିବି, ଆପଣଙ୍କର ଯେଉଁ ପଲିଥିନ୍ ରହୁଛି, ତା ଭିତରେ ନଡ଼ା ଆମେ ୱେଟ୍ ହିସାବରେ ଦେବା ନା କି ତାର କିଛି ସେମିତି ଅଛି? ଆମେ ଯେଉଁ ନଡ଼ା ୟୁଜ୍ କରୁଛେ ପଲିଥିନ୍ ଭିତରେ, ତ ଆମେ ସେଇଟା ୱେଟ୍ ହିସାବରେ ଦେବା ନା ଯେତେ ଦେଲେ ବି ଚଳିବ?
ଯେମିତିକି ଆମର ଜରି ରହିଲା ପଲିଥିନ୍ କି ମିଡ଼ିୟମ୍ ହେଉ ବା ଓଭର ସାଇଜ୍ ଆମର ପଲିଥିନ୍ ହେଉ, ତା ଦେହରେ ଆମର ଯଦି ମିଡ଼ିୟମ୍ ଜରି ହେଲା ତ ତା ଦେହରେ 2 କେଜିରୁ 3 କେଜି ନଡ଼ା ଦିଆଯାଉଛି। ବାକି ତାଠୁ ଓଭର ଯଦି ଆମର ରହିଲା ଜରି ସାଇଜ୍, ତ ତା ଦେହରୁ 4ରୁ 5 କେଜି ନଡ଼ା ଦିଆଯାଉଛି। ବାକି ସେଇ ପ୍ରୋସେସିଂରେ ମଞ୍ଜିଟି ଦିଆଯାଉଛି। ଯଦି ତାଠୁ ଉପର ହେବ ତ ଆମର କିଛି ଯେହେତୁ କି ଜରି ଫୁଲ୍ ହେବା ପୂର୍ବରୁ ଯେହେତୁ କି ଚାଖେଣ୍ଡେରୁ ଓଭର ଟିକେ ତଳକୁ ରହିବା ଦରକାର, ଯେହେତୁ କି ଆମର ରବର ବନ୍ଧା ହେଇପାରୁଥିବ। ତ ସେଥିପାଇଁ ଆମର ଇଏ ଜରି ମିଡ଼ିୟମ୍ ଆଉ ବଡ଼ ରହୁଛି ଆମର। ତେଣୁକରି ତା ଭିତରେ ହିଁ ଆମର ଏ ଧିଙ୍ଗିରି ଛତୁଟା ପ୍ରୋସେସିଂ କରାଯାଉଛି।
ତ ଆପଣଙ୍କ ଫାର୍ମିଂରେ କେବଳ ଧିଙ୍ଗିରି ଛତୁ ହେଉଛି ନା ଅଲଗା କ'ଣ ଛତୁ?
ଧିଙ୍ଗିରି ଛତୁ ହେଉଛି, ଆମର ପାଳ ଛତୁ ବି ହେଉଛି।
ଆପଣ ଏଠି କାମ କରି ମ୍ୟାନେଜର ହିସାବରେ ଯେଉଁ ପୋଷ୍ଟିଂ ପାଇଛନ୍ତି, ଆପଣ କେତେ ଦୂର ମାନେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ତେଣୁକରି ଏ କାମ ବି ମୁଁ କେବେ କରିନଥିଲି, ତେଣୁକରି ଏଇଟା ମୋର ଫାଷ୍ଟ କାମ। ଯେହେତୁ କିଛି ନଲେଜ୍ ବି ଆ ଦେହରୁ କିଛି ମୋତେ ମିଳୁଛି। ଯଦି ମୋତେ କିଏ ବି ପଚାରନ୍ତି, ମୁଁ ତାଙ୍କୁ ବି କହିପାରିବି, ପ୍ରୋସେସିଂଟା ଦେଇପାରିବି କି ଯାଇ ମୁଁ ଏଇ କାମଟା କରୁଛି। କାମଟା କରିବାକୁ ବି ଭଲ ଲାଗୁଛି।
ନେକ୍ସଟ ତାଙ୍କର ପ୍ଲାନିଂ ଚାଲିଛି ବଟମ୍ ଛତୁ ଉପରେ। ଆପଣ ବଟମ୍ ଛତୁ ଯେଉଁଦିନ ସେ ଷ୍ଟାର୍ଟ କରିବେ, ମୁଁ ଆପଣଙ୍କୁ ସେ ଭିଡ଼ିଓ ମଧ୍ୟ ଦେଖେଇବି। ତ ଆମେ ତାଙ୍କଠୁ ଶୁଣିଲେ ଧିଙ୍ଗିରି ଛତୁ। ଯଦି ଆପଣଙ୍କର କିଛି ଡାଉଟ୍ ହୁଏ, ଆମର ମୋତେ କମେଣ୍ଟ କରିପାରିବେ। ମେଲ୍ ID ମଧ୍ୟ ତଳେ ସ୍କ୍ରଲିଂ ହେଉଛି, ମେଲ୍ ID କରିପାରିବେ। ମୁଁ ଆପଣଙ୍କୁ ଭଲ ଭଲ ଏକ୍ସପର୍ଟ ସହିତ କଥା କରିବି, ଆପଣଙ୍କୁ ମୁଁ ହେଲ୍ପ କରିବି। ଆମ ଓଡ଼ିଶା ସବୁଠୁ ସୁନ୍ଦର, ମୁଁ ଆପଣଙ୍କ ସାଥିରେ ସବୁବେଳେ। ଏବେ ଆମେ ତାଙ୍କଠୁ ବିଦାୟ ନେବା। ନମସ୍କାର।
ନମସ୍କାର।